ମରିଗଲା ମଣିଷ ପଣିଆ। ବନ୍ୟାରେ ଭାସି ଯାଉଥିଲା ମଣିଷ, ପାଣି ପାଟିରୁ ବଞ୍ଚାଇଲେନି ମହିଳା। ଭିଡିଓ କଲ୍ରେ ବ୍ୟସ୍ତ ଥିବାରୁ ଜାଣି ଜାଣି ମରିବାକୁ ଛାଡ଼ିଦେଲେ। ଏ କି ମାନସିକତା, ଏ କେମିତିକା ଅଣଦେଖା? ଜଣେ ମୃତ୍ୟୁମୁଖରେ ପଡ଼ିଛି, ଜୀବନ ବଞ୍ଚିବାକୁ ଚିତ୍କାର କରି ଡାକୁଛି, ହେଲେ ମଣିଷଟିଏ ହେଇ ଗୋଟେ ମଣିଷକୁ ସାହାଯ୍ୟ କରିବା ବଦଳରେ ମହିଳା ଜଣକ ତା ମୃତ୍ୟୁ ମୁହୂର୍ତ୍ତର ମଜା ନେଉଛନ୍ତି। ବନ୍ୟା ପାଣିରେ ଭାସି ଯାଉଥିବା ବ୍ୟକ୍ତିଙ୍କ ଅସହାୟତାକୁ ଭିଡିଓ କଲ୍ରେ ନିଜ ସାଙ୍ଗକୁ ମହିଳା ଜଣକ ଦେଖାଉଛନ୍ତି। ସତରେ କେଡ଼େ ନିଷ୍ଠୁର ଏ ନାରୀ ଜଣକ। କଲମ୍ବିଆରେ ବନ୍ୟା ଯୋଗୁଁ ପାଣି ହଠାତ୍ ମାଡ଼ି ଆସିବା ପରେ ବନ୍ୟା ସୁଅରେ ସବୁକିଛି ଭାସିବାକୁ ଲାଗିଲା। କାର, ବାଇକ୍ ସବୁ ପାଣିର ପ୍ରଖର ସୁଅରେ ଭାସି ଯାଉଥିବା ଦେଖି ନିଜ ବାଲକୁନିରୁ ଏସବୁ ଘଟଣାକୁ ଭିଡିଓ କଲ୍ରେ ମହିଳା ଜଣକ କାହାକୁ ଦେଖାଉଥିଲେ। ହେଲେ ଠିକ୍ ଏତିକି ବେଳେ ସେହି ବନ୍ୟା ଜଳରେ ଜଣେ ଯୁବକ ଭାସି ଯାଉଥିଲେ, ଯାହାକୁ ଉକ୍ତ ମହିଳା ଜଣକ ଦେଖୁଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ନଥିଲା। ନା ସେ ଭାସି ଯାଉଥିବା ମଣିଷକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିଲେ, ନା ବି ବ୍ୟସ୍ତ ହେଉଥିଲେ। ଅତି ଅମଣିଷ ଭଳି ପାଣି ସୁଅରେ ଯୁବକଙ୍କୁ ମରିବାକୁ ଛାଡ଼ିଦେଲେ ମହିଳା। ପାଣି ସୁଅରେ ଭାସି ଯାଉଥିବା ମଣିଷକୁ କୁଟା ଖିଏ ସାହାରା ହେଲେ ବି ସେ ବଞ୍ଚିଯିବ, ମାତ୍ର ଏଠି ମହିଳା ଜଣକ ହାତ ଦେଖାଇଥିଲେ ବି ସେ ବଞ୍ଚି ଯାଇଥାନ୍ତେ। କିନ୍ତୁ ବିଡ଼ମ୍ବନା, ସମସ୍ତେ ମଣିଷ ନୁହନ୍ତି। ଭିଡିଓଟି ସାମ୍ନାକୁ ଆସିବା ପରେ ମହିଳା ଜଣଙ୍କୁ ସମସ୍ତେ ଛି ଛି କରୁଛନ୍ତି। Bureau report, Sambad digital.